ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ମୁଁ ଯାଇଥିଲି ପୁରୀ ସାକ୍ଷୀ ଗୋପାଳର ଯେଉଁ ବାଲୁଙ୍କେଶ୍ୱର ଠାକୁର ଅଛନ୍ତି, ବାବା ବରାଳ ବାଲୁଙ୍କେଶ୍ୱର, ମୁଁ ସେଠି ଯାଇଥିଲି। ଦର୍ଶନ କରିକି ଭଲ ଭାବେ ଆସିଗଲି। ଦର୍ଶନ ସେଠୁ ସକାଳୁ ଯାଇକି ଦର୍ଶନ କରିଯାଇଥିଲି। କରିକି ଆସିକି ଏଠି ପଳେଇ ଆସିଥିଲି। ଯେହେତୁ ପୁରୀ ସେଇ ପାଖରେ ଅଛି, ଆଉ କାଳିଆକୁ ଦର୍ଶନ ନ କରିକି କ'ଣ ଯାଇହେବ? ତାପରେ ଆମେ ପହଞ୍ଚିତେ ପହଞ୍ଚିତେ ଦ୍ୱିପହର ହେଇଯାଇଥିଲା, ତ ସେଥିପାଇଁ ମନ୍ଦିର ବି ବନ୍ଦ ହେଇଯାଇଥିଲା, ଦର୍ଶନ ତ କରିହେବନି। ତାପରେ ବେଳାଭୂମିକୁ ପଳେଇ ଯାଇଥିଲୁ। ଏଠି ସମୁଦ୍ର କୂଳକୁ ଯାଇଥିଲୁ। କିଛି ଏଠି ଗାଧୋଇ ପାଧେଇକି ବୁଡ଼ି ବାଡ଼ିକି ସନ୍ଧ୍ୟାବେଳେ ଦର୍ଶନ କଲୁ। ଦ୍ୱିପହର ଯେହେତୁ ମନ୍ଦିର ବନ୍ଦ ହେଇଯାଇଥିଲା, ଏଠି ଦର୍ଶନ କଲୁ। ଦେଖନ୍ତୁ, ଦର୍ଶନ ସାରିକି ଏଠି କୀର୍ତ୍ତନ ଚାଲିଥିଲା, ତ ସେଠି କିଛି ସମୟ ଦେଖିଲି। କୀର୍ତ୍ତନ ସାରିକି ତାପରେ ଆସିକି ଆମେ ପଳେଇ ଆସିଲୁ ଖାଇବା ପାଇଁ। ଯେହେତୁ ସାଧା ନେଇଥିଲୁ, ଏଠି କିଛି ଭାତ ଆଣିଥିଲୁ, ଆଳୁ ଫୁଲକୋବି ଭଜା ଆଣିଥିଲୁ, ପନିର ତରକାରୀ ଆଣିଥିଲୁ, ଡାଲ ଫ୍ରାଏ ଆଣିଥିଲୁ। ଭଲ ଭାବରେ ଖାଇବା ବି ଠିକ୍ଠାକ୍ ଥିଲା, ହେଲେ ମୋତେ ପନିରଟା ଏତେ ଭଲ ଲାଗିଲାନି। ଛାଡ଼, ରିଭ୍ୟୁ କ'ଣ ଦେବି, ରିଭ୍ୟୁ ତ କିଛି ନାହିଁ। ତାପରେ ସକାଳୁ ରୁମ୍ ନେଇଥିଲୁ। ସକାଳୁ ଆମେ ସକାଳୁ ଫେର ଭଗବାନଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। Thank you so much.